ଭୋଟ ପାଇଁ ଚାଲିଛି ନୋଟ ବଣ୍ଟା, ସେ ପୁଣି ପୋଲିସ ଗାଡ଼ିରେ ବଣ୍ଟା ହେଉଛି ନୋଟ। ଆଉ କେହି ନୁହେଁ, ବାଣ୍ଟୁଛନ୍ତି ବିଧାୟକଙ୍କ ଭାଇ। ନିର୍ବାଚନ ପୂର୍ବ ରାତିରେ ଗଣତନ୍ତ୍ରର ବିକଳ ଚିତ୍ର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୋଲିସ ଗାଡ଼ିରେ ବଣ୍ଟା ହେଉଛି ନୋଟ, ଆଉ ଏଇ ଟଙ୍କା ବାଣ୍ଟୁଛନ୍ତି ଖୋଦ୍ ବିଧାୟକଙ୍କ ଭାଇ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବିଜେଡି ବିଧାୟକ ସରୋଜ ମେହେରଙ୍କ ସମ୍ପର୍କୀୟ ଭାଇ ସୁଜିତ ମେହେର ପୋଲିସ ଗାଡ଼ିରେ ଯାଇ ଟଙ୍କା ବାଣ୍ଟିଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ବ୍ଲକର ପାଣ୍ଡେଶ୍ୱରା ଗାଁକୁ ଯାଇ ଭୋଟ ପାଇଁ ସେ ନୋଟ ବାଣ୍ଟିଥିଲେ। ସୁଜିତ ମେହେର ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ମ୍ୟାନେଜର ଭାବରେ ସବୁ ଟଙ୍କା କାରବାର ବୁଝିଥାନ୍ତି। ହେଲେ ଏହି ଟଙ୍କା ବଣ୍ଟା ତାଙ୍କୁ ମହଙ୍ଗା ପଡ଼ିଛି। ଚାରିଆଡୁ ଲୋକେ ତାଙ୍କୁ ଘେରି ଯାଇଛନ୍ତି। ଏଭଳି ଟଙ୍କା ବଣ୍ଟାକୁ ନେଇ କିଛି ଲୋକ ବିରୋଧ ମଧ୍ୟ କରିଛନ୍ତି। ଏପରିକି ତାଙ୍କୁ କିଛି ଲୋକେ ଘେରି ଯାଇ ମାରପିଟ କରିବାକୁ ମଧ୍ୟ ଉଦ୍ୟମ କରିଥିବା ଜଣାପଡ଼ିଛି। ଏପଟେ ଆଜି ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରେ ମତଦାନ ଅନୁଷ୍ଠିତ ହେଉଛି। ଏହାର ଠିକ୍ ପୂର୍ବରୁ ଗତ ରାତିରେ ଶାସକ ଦଳର କର୍ମୀ ଏପରିକି ଖୋଦ୍ ବିଧାୟକଙ୍କ ଭାଇ ପୁଲିସ ଗାଡ଼ିରେ ଟଙ୍କା ବାଣ୍ଟିବା ଭିଡିଓ ଭାଇରାଲ ହୋଇଛି। ଶାସକ ଦଳ ପୋଲିସ ପ୍ରଶାସନକୁ ବ୍ୟବହାର କରି କିପରି ଗଣତନ୍ତ୍ରକୁ ହତ୍ୟା କରୁଛି, ତାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି। ଏବେ ପୋଲିସ ଗାଡ଼ିରେ ବିଧାୟକଙ୍କ ଭାଇ ଟଙ୍କା ବାଣ୍ଟିବା ଘଟଣାକୁ ନେଇ ହରଡ଼ ଘଣାରେ ବିଧାୟକ। ଏନେଇ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।